Guys, how are you? Here is your dost Gangadhar, welcomes you to my YouTube channel Ganjam Guy Gangadhar. ତ ମୁଁ ଆଜି ଅଛି ଗୋପାଳପୁରରେ। ଆଉ ଗୋପାଳପୁରର ଯେଉଁ ଗୋଟେ ଉଡ଼େନ୍ ବ୍ରିଜ୍ ଅଛି, ମୁଁ ବର୍ତ୍ତମାନକୁ ସେଇଠି ଅଛି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଉଡ଼େନ୍ ବ୍ରିଜ୍ ଏଠି ହେଇଛି। ତ ବହୁତ ହି ସୁଦୀର୍ଘ ଗୋଟେ ଉଡ଼େନ୍ ବ୍ରିଜ୍। ଏଇପଟେ ଗୋଟେ ଏଣ୍ଟ୍ରାନ୍ସ ଅଛି, ମାନେ ବ୍ରିଜ୍ ଉପରକୁ। ତା ସହିତ ସେଇପଟେ ବି ଗୋଟେ ବ୍ରିଜ୍ ଉପରକୁ ଗୋଟେ ଏଣ୍ଟ୍ରି ଗେଟ୍ ଅଛି। ଆଉ ଏଇପଟୁ ବି ଆପଣ ଏଣ୍ଟ୍ରି କରିପାରିବେ, ଆଉ ଏଇପଟେ ଆଉ ଏକ୍ଜିଟ୍ ଆପଣ ଯେଉଁପଟେ ବି ବାହାରିକି ଯାଇପାରିବେ। ବହୁତ ବଢ଼ିଆ ବ୍ରିଜ୍ ଅଛି, ମାନେ ସ୍ପେସିଆଲି ଇଭିନିଂ ଟାଇମ୍ରେ ଆପଣ ଯଦି ଏଠିକି ଆସୁଛନ୍ତି, ଆର ମଜା ଢେର ସେ ଉଠେଇ ପାରିବେ। ତ ବହୁତ ଜଣ ଏଇଠିକି ଆସୁଛନ୍ତି, ଏଇ ଉଡ଼େନ୍ ବ୍ରିଜ୍ର ମଜା ନେଉଛନ୍ତି, ତା ସହିତ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଆଉ ଯଦି କେବେ ଆସିନାହାନ୍ତି, ତେବେ ଆପଣ ଏଇ ଜାଗାକୁ ଆସନ୍ତୁ, ବହୁତ ହି ସୁନ୍ଦର ଜାଗାଟି ଅଛି, ଆପଣ ଏଇ ଜାଗାର ଏନ୍ଜୟ ନେଇପାରିବେ।
ତେବେ ଆସନ୍ତୁ ଜାଣିବା ଆମେ ଉଡେନ୍ ବ୍ରିଜ୍ ପାଖରେ କେମିତି ପହଞ୍ଚିବା। ଆପଣ ଗୋପାଳପୁର ଭିତରେ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଏମିତି ଏକ ତିନି ଛକ ପଡ଼ିବ, ଯେଉଁଠି ଆପଣ ବାଁକୁ ବୁଲିଲେ ସିଧା ଯାଇ ବିଚ୍ରେ ପହଞ୍ଚିବେ ଏବଂ ସିଧା ରାସ୍ତାରେ ଗଲେ ଆପଣ ଗୋପାଳପୁର ସହର ମଧ୍ୟକୁ ଯିବେ। ଆଉ ଗୋପାଳପୁର ସହର ମଧ୍ୟରେ ଗଲାବେଳେ ଏମିତି ଏକ ତିନି ଛକ ପଡ଼ିବ, ଯେଉଁଠିକି ଆପଣ ଡାହାଣକୁ ଗଲେ ପାନ୍ଥନିବାସ ସହ ଉଡେନ୍ ବ୍ରିଜ୍ ଦେଖିବାକୁ ପାଇବେ।
ଆମେ ଏବେ ଅଛୁ ଏଇ ଜାଗାରେ। ତ ଗୋପାଳପୁରରୁ ଇଏ ଗୋଟେ ହେଉଛି ସ୍ପେଶିଆଲ ଜାଗା, ଏଇଠି ଆପଣ ଆସିପାରିବେ। ଆଉ ଏଇଠି ଦେଖନ୍ତୁ, ସେଇ ଦୁଇ ଜଣ ଯେମିତି ବସିଛନ୍ତି, ଆପଣ ଏଇଠି ବସିକି ବିଚ୍ର ମଜା ନେଇପାରିବେ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ସଞ୍ଜ ହେଇକି ଆସିଲାଣି। ଆଉ ଇଏ ହେଉଛି ଗୋପାଳପୁରର ଅନ୍ୟତମ ଆକର୍ଷଣ। ଆଉ ଏପଟେ ସୂର୍ଯ୍ୟ ବୁଡ଼ିବାକୁ ବସିଲାଣି। ଆଉ ଗୋପାଳପୁରର ଇଏ ହେଉଛି ଗୋଟେ ଅନ୍ୟତମ ଆକର୍ଷଣ, ଯେଉଁଠିକି ଆପଣ ଏମିତି କିଛି ଗୋଟେ ବସିବା ପାଇଁ ବ୍ୟବସ୍ଥା ହେଇଛି। ଆଉ ଦେଖନ୍ତୁ, ମୁଁ ଦେଖାଉଛି, ଏଇଠି ବସିଲା ପରେ ଏଇଠି ଆପଣଙ୍କ ଯାହା ବି କିଛି ଜିନିଷ ଥୋଇକି ଆପଣ ମାନେ ଖାଇବା ଜିନିଷ ହେଲା, ଅଲଗା କିଛି ଏନ୍ଜୟ କରିପାରିବେ। ଦେଖନ୍ତୁ, ଏଇଠି ବସିବା ପାଇଁ। ଓକେ, ତ ଏପଟ ପଛପଟ ଭ୍ୟୁଟା ଗୋଟେ ବିଲ୍ଡିଂ ଦେଖାଯାଉଛି, କିନ୍ତୁ ଏଇପଟ ଭ୍ୟୁଟା ଏଇଠି ଯଦି ଆପଣ ଦେଖୁଛନ୍ତି, ବହୁତ ହି ପୁରା ସମୁଦ୍ରକୁ ଆପଣ ଏନ୍ଜୟ କରିପାରିବେ ଏଇଠି ବସିକି। ଆଉ ବହୁତ ହି ସୁନ୍ଦର ହେଇଛି।
ତ ଏଇଠି ଗୋଟେ କଥା ଦେଖନ୍ତୁ, ବିୟର ବୋଟଲ। ତ ବହୁତ ଲୋକ ଏଇ ଜାଗାକୁ ଆସିଲେ ସଚେତନ ହେଇକି ଆସୁନାହାନ୍ତି, ବିୟର ବୋଟଲ ପକେଇ ଯାଉଛନ୍ତି। ତ ସେଇ ଜିନିଷଟା କରନ୍ତୁନି। ଆମର ଯେଉଁଟା ପର୍ଯ୍ୟଟନ ସ୍ଥଳୀ ରହିଛି, ତାକୁ ସଫା ରଖିବା ଦାୟିତ୍ୱ ଆମର, ତାକୁ ଯେମିତି ଏନ୍ଜୟ କରିବା ଦାୟିତ୍ୱ ଯେମିତି ଆମର, ସଫା ରଖିବା ଦାୟିତ୍ୱ ବି ଆମର ହିଁ। ସୋ ଗାଇସ୍, ଆପଣମାନେ ତ ଗୋପାଳପୁରର ବ୍ଲଗ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଗରୁ ଦେଖିଛନ୍ତି। ସୋ ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି ଗୋପାଳପୁର ଭିଡ଼ିଓ, ତ ନିଶ୍ଚୟ ଯାଇକି ଦେଖନ୍ତୁ। ମୁଁ I button କିମ୍ବା ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଦେଖନ୍ତୁ, ଟାଇମ୍ ବି ହେଇଗଲା, ବହୁତ ସୁନ୍ଦର ଲାଗୁଛି, ଲାଇଟ୍ ଗୁଡ଼ା ବି ଲାଗିଯାଇଛି ସବୁ ବର୍ତ୍ତମାନକୁ।
ତେବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଏବେ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ପହଞ୍ଚିଯିବ। ରହୁଛି, ନମସ୍କାର।